ଆଜି ଆମେ ବନେଇବା ମାଛ ବେସର, ସେଇଟା ପୁଣି କିଛିଟା ସିକ୍ରେଟ୍ ମସଲାକୁ ନେଇକି, ଆଉ ସେଇଟା ପୁଣି ପୁରାପୁରି ଘରୋଇ ଷ୍ଟାଇଲରେ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଇଠି ମୁଁ ନେଇଛି ଅଧ କିଲୋ ମାଛକୁ। ତାକୁ ମାଛକୁ ଏଠି ମୁଁ ଭଲସେ ଧୋଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା ଆଉ ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ମାଛକୁ ଭାଜିବା। ତ ଏବେ ଆମେ ମାଛକୁ ଭାଜିବା। ମାଛକୁ ଭାଜିବା ପାଇଁ ଏଠି ମୁଁ ଗ୍ୟାସ୍ରେ ବସାଇ ଦେଇଛି ଗୋଟେ କରେଇକୁ। କରେଇରେ ଦେଇଦେଇଛି କିଛି ସୋରିଷ ତେଲକୁ। ସୋରିଷ ତେଲକୁ ଯେହେତୁ ଆମେ ସୋରିଷ ତେଲକୁ ଏଠି ଆମେ ୟୁଜ୍ କରୁଛୁ, ତ ସୋରିଷ ତେଲକୁ ଏଠି ମୁଁ ପୁରା ହାଇ ଫ୍ଲେମ୍ରେ ଭଲସେ ଗରମ କରିନେଇଛି। ଆଉ ତେଲଟି ଆମର ଭଲସେ ଗରମ ହେଇସାରିବା ପରେ ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମ୍ରେ ରଖିଛି। ତ ଏବେ ଏଥିରେ ଆମେ ଗୋଟେ ଗୋଟେ କରି ସବୁ ମାଛକୁ ଦେବା ଆଉ ମାଛକୁ ଭାଜି ନେବା। ତ ଏଠି ମୁଁ ସବୁ ମାଛକୁ ଦେଇଛି। ମାଛକୁ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଆମେ ଆରପଟ ସାଇଡ଼୍କୁ ଓଲଟିବାନି। ଗୋଟେ ପଟ ସାଇଡ଼୍ ତାର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା ପରେ ତାପରେ ଆମେ ମାଛକୁ ଆରପଟ ସାଇଡ଼୍କୁ ଓଲଟିବା। ଏଠି ମୁଁ ମାଛକୁ ଟିକେ କଡ଼କଦାର ଭାଜିବି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ମାଛ ଆପଣଙ୍କ ହିସାବରେ ସେଇ ହିସାବରେ ତାକୁ ଭାଜିପାରିବେ। ତ ଯେଉଁ ସମୟ ଭିତରେ ଆମେ ମାଛଟି ଭାଜି ହେଉଛି, ଚାଲନ୍ତୁ ସେଇ ସମୟ ଭିତରେ ଆମେ ମାଛ ବେସର ବନେଇବା ପାଇଁ ତା'ର ମସଲାକୁ ରେଡ଼ି କରିନେବା। ମାଛ ବେସର ବନେଇବା ପାଇଁ ଖାସ୍ କରିକି ସମସ୍ତେ ଜିରା ଆଉ ସୋରିଷକୁ ଗ୍ରାଇଣ୍ଡ କରିକି ଦେଇଥାନ୍ତି। ଆଜି କିନ୍ତୁ ଏଥିରେ ଆମେ ଆଉ କିଛିଟା ଏକ୍ସଟ୍ରା ମସଲାକୁ ୟୁଜ୍ କରିବା, ଯାହାଦ୍ୱାରା କି ମାଛ ବେସର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ତା ପାଇଁ ଏଠି ମୁଁ ନେଇଯାଇଛି 2ଟା ତେଜପତ୍ରକୁ, 4ରୁ 5 ଖଣ୍ଡ ଡାଲଚିନିକୁ ନେଇଛି, 2 ବଡ଼ ଚାମଚ ଧନିଆକୁ ନେଇଛି, 2ଟା ଏଠି ମୁଁ ନେଇଯାଇଛି ଗୁଜୁରାତିକୁ, ଆଉ 2ଟା ଏଠି ମୁଁ ନେଇଛି ଶୁଖିଲା ଲଙ୍କାକୁ। ଏବେ ଏଥିରେ ମୁଁ ଦେଉଛି 1 ବଡ଼ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ। ଏବେ ଆମେ କ'ଣ କରିବା ନା ଏଥିରେ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିବା। ଏବେ ମୁଁ କ'ଣ କରିବି, ଆ ସହିତ 8ରୁ 10 ଗୋଲା ରସୁଣକୁ ଦେଉଛି ଆଉ ଅଳ୍ପ କିଛି ଅଦାକୁ ଦେଇଦେଉଛି। ଏବେ ଆକୁ ଆମେ କ'ଣ କରିବା ନା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ଭିଜିବା ପାଇଁ। ତାପରେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏବେ ଚାଲନ୍ତୁ ଆମେ ଚେକ୍ କରିବା। ମାଛର କଲର୍ ଗୋଟେ ପଟ ସାଇଡ଼୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ସବୁ ମାଛକୁ ଆରପଟ ସାଇଡ଼କୁ କେୟାରଫୁଲି ଓଲଟି ନେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମାଛକୁ ଓଲଟିଲା ବେଳେ ମାଛଟା ଆମ ତଳପଟ ସାଇଡ଼୍ ଜମା ବି ଲାଗୁନି, କାରଣ ଆମେ ଯେତେବେଳେ ମାଛ ଭାଜିବେ ନା, ତେଲକୁ ପୁରାପୁରି ଭଲସେ ଗରମ କରିବେ, ତାପରେ ହିଁ ମାଛକୁ ଭାଜିବେ। ଦେଖିବେ ମାଛ ଆପଣଙ୍କର ଜମା ବି ଭାଙ୍ଗିବନି ଆଉ ମାଛ ଗୁଡ଼ିକ ପୁରାପୁରି ଗୋଟା ଗୋଟା ହେଇକି ଭାଜି ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ମାଛର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଦୁଇପଟ ସାଇଡ଼୍ ମଧ୍ୟ କଲର୍ ପୁରା ପରଫେକ୍ଟ ଆସିଯାଇଛି। ତ ଆଠୁ ଅଧିକ ମୁଁ ଭାଜୁନି। ଏବେ ଆମେ ସବୁ ମାଛ ଗୁଡ଼ିକୁ କାଢ଼ିକି ରଖିନେବା ଆଉ ସେମ୍ ପ୍ରୋସେସ୍ ବାକି ଯେଉଁ ଆମ ସବୁ ମାଛ ଗୁଡ଼ିକ ଅଛି, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜିବା। ତ ଏଠି ଆମର ସବୁତକ ମାଛ ଗୁଡ଼ିକ ଭାଜିକି ରେଡ଼ି ହେଇଯାଇଛି। ଆମେ ଯେଉଁ ତେଲରେ ମାଛ ଭାଜିଥିଲେ, ମୁଁ ସେଇ ତେଲକୁ ହିଁ ୟୁଜ୍ କରୁଛି। ତ ସେଇ ତେଲରେ ମାଛ ବେସର ବନେଇବା ଦ୍ୱାରା ମାଛର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଯେଉଁଟା ପର୍ଯ୍ୟନ୍ତ ଆମର ପିଆଜଟି ଭାଜି ହେଉଛି, ଚାଲନ୍ତୁ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ତ ମସଲାକୁ ଆମର ପାଣିରେ ବତୁରାଇବା ହେଇଯାଇଛି 25 ମିନିଟ୍। ଏଠି ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେଇଛି ଆଉ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏବେ ଆମର ପିଆଜଟି ବା ପିଆଜର କଲର୍ ଚେଞ୍ଜ ହେଇଯାଇଛି। ମସଲା ବଟାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ। ଆଉ ମସଲାକୁ ଏଠି ଆମେ ବେଶୀ ସମୟ କଷିବାନି, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ଏଠି ଆମର ମସଲାଟି ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ, ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେଉଛି ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ଏବେ ଆମର ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟମାଟୋକୁ ଭାଜିବା। ତ ଏଠି ଆମର ମସଲାରୁ ମଧ୍ୟ ତେଲ ସେପାରେଟ୍ ହେଇଗଲାଣି ଆଉ ଟମାଟୋ ମଧ୍ୟ ଆମର ସଫ୍ଟ ହେଇଗଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଆଳୁକୁ। ତ ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭାଜିକି, ଆଳୁକୁ ମୁଁ ଆଗରୁ ଭାଜି ନେଇଥିଲି ଆଉ ଆଳୁଟି ଏଠି ଆମର 80% କୁକ୍ ହେଇଯାଇଛି। ତ ଏବେ ତାକୁ ଆମେ ମସଲା ସହିତ ଦେଇକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଏଥିରେ ଆମର ଯେତିକି ପାଣି ଦରକାର, ସେତିକି ପାଣିକୁ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ପାଣିକୁ। ତ ଏଥିରେ ମୁଁ ଦେଇଦେଇଛି 2.5 ଗ୍ଲାସ୍ ପାଣିକୁ ଆଉ ଗୋଟେ ଆମ୍ବୁଲକୁ ଦେଉଛି ଆଉ ତାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି କଟା ଧନିଆ ପତ୍ରକୁ, ପରେ ଆମେ ଧନିଆ ପତ୍ରକୁ ବି ଦେବା ଆଉ ହାଫ୍ ଚାମଚ ଗରମ ମସଲାକୁ ଦେବା। ସବୁ ଜିନିଷକୁ ଭଲସେ ମିକ୍ସ କରିବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର ପାଣିଟି ଫୁଟିଲାଣି। ଆମର ଆଗରୁ ଯେଉଁ ସବୁ ମାଛକୁ ଭାଜିକି ରଖିଥିଲେ, ସେ ମାଛ ଗୁଡ଼ାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଆମେ ସବୁ ଜିନିଷ ଗୋଟେ ଥର ଭଲସେ ମିକ୍ସ କରିନେବା ଆଉ ଏବେ ଆକୁ ଆମେ କଭର୍ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ଫୁଟିବା ପାଇଁ। ତ ଏଠି ଏଇଟା ଆମର ହେଇକି ରେଡ଼ି ହେଇଗଲା। ଆଉ ଏଠି ମୁଁ ଟିକେ ଝୋଳ ରଖିବି, ତେଣୁକରି ତାର କନସିଷ୍ଟାନ୍ସି ମୁଁ ଏତିକି ରଖୁଛି। ଆପଣଙ୍କୁ ଲାଗୁଛି ଏଇଟା ଟିକେ ପତଲା ଅଛି, କିନ୍ତୁ ଏଇଟା ପତଲା ନାହିଁ, ଏଇଟା ରହିଗଲା ପରେ ଟିକେ ଆମର ଠିକ୍ ହେଇଯିବ। ଲାଷ୍ଟ ଆମେ ଆଡ଼୍ କରିବା ଅଳ୍ପ କିଛି ଧନିଆ ପତ୍ର ଆଉ ଗରମ ମସଲାକୁ। ତ ଏଠି ଏଇଟା ଆମର ମାଛ ବେସର ହେଇକି ରେଡ଼ି। ଆପଣ ବି ଘରେ ଏଇଗୁଡ଼ିକା ପ୍ରୋସେସ୍ରେ ଏଇଗୁଡ଼ିକା ସବୁ ଯାହା ବି ମୁଁ ସବୁ ମସଲାକୁ ୟୁଜ୍ କରିକି ଆଜି ମାଛ ବେସର ପ୍ରସ୍ତୁତ କରୁଛି, ଆପଣ ବି ସେଗୁଡ଼ା ସବୁ ମସଲାକୁ ପ୍ରସ୍ତୁତ କରିକି ମାଛ ବେସରକୁ ରେଡ଼ି କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।